ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ଗଣିତ କୁହୁକ ବହିର ପାଠ 12 ଅଧା ଓ ଚଉଠ ପ୍ରସଙ୍ଗକୁ ପଢ଼ିବା। ହେଲେ ତା ପୂର୍ବରୁ ଗୋଟିଏ ଛୋଟିଆ ଗପ ଶୁଣିବା। ତ ଗପଟିର ନାଁ ହେଲା ଗୋଟିଏକୁ କେମିତି ଭାଙ୍ଗିବା। ଏବେଠାରୁ ଦୁଇଟି ବିଲେଇ ମିଶି ଜଣେ ଲୋକ ଘରୁ ପିଠାଟିଏ ଆଣିଥିଲେ। ତାକୁ ନିଜ ଭିତରେ ବାଣ୍ଟି ନପାରି ଗୋଟିଏ ମାଙ୍କଡ଼ ସାହାଯ୍ୟ ନେଲେ। ମାଙ୍କଡ଼ ପିଠାକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗ ସାନ ହେବ। ଦୁଇ ଖଣ୍ଡକୁ ତରାଜୁ ଦୁଇ ପାଖରେ ପକାଇ ତଉଲିଲା। ଗୋଟିଏ ପାଖ ତଳକୁ ଗଲା। ସେ ପାଖରେ ଥିବା ପିଠା ଖଣ୍ଡକୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଲା। ପୁଣି ତଉଲିଲା। ଏଥର ତରାଜୁର ଆର ପାଖଟି ତଳକୁ ଗଲା। ସେ ପାଖରେ ଥିବା ପିଠାକୁ କିଛି ଛିଣ୍ଡାଇ ନେଇ ନିଜେ ଖାଇଲା। ବିଲେଇ ଦୁଇଟି ଭାବୁଛନ୍ତି, ହଁ, ମାଙ୍କଡ଼ଟି ବଡ଼ ଭାଗରୁ ଟିକେ ନ ଖାଇଲେ ଭାଗ ଦୁଇଟି ସମାନ ହେବ କିପରି? ଏପରି ଖଣ୍ଡିଏ ଖଣ୍ଡିଏ ଖାଉ ଖାଉ ପିଠା ଶେଷ ଓ ମାଙ୍କଡ଼ ଯାଇ ଗଛ ଉପରେ। ବିଲେଇ ଦୁଇଟି ଶେଷରେ ମନ ଦୁଃଖରେ ଗଲେ। ତ ପିଲାମାନେ, ଏଇଠି ତୁମେମାନେ ସମସ୍ତେ ମୋତେ କୁହ ଯେ ଦୁଇ ବିଲେଇ କ'ଣ ପାଇଁ ମନ ଦୁଃଖରେ ଗଲେ? ନା, ପିଠାଟିକୁ ଯଦି ଦୁହିଁଙ୍କ ମଧ୍ୟରୁ ଯିଏ ବି ହେଲେ ସମାନ ଦୁଇ ଭାଗ କରି ଦେଇଥାନ୍ତେ, ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। ତେବେ ପିଲାମାନେ, ଆମେ ଯେପରି କେବେ ହେଲେ ଏପରି ଅସୁବିଧାରେ ନ ପଡ଼ିବା, ତ ସେଥିପାଇଁ ଆମକୁ ଏଇ ଅଧା ଓ ଚଉଠ ଜାଣିବା ପ୍ରସଙ୍ଗକୁ ଭଲ କରି ବୁଝିବାକୁ ହେବ। ନିମ୍ନ ବିନ୍ଦୁଗୁଡ଼ିକୁ ଆଜିର ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ କାଳାଂଶରେ ଆମେ କିଛି ନୂଆ ପାଠ ପଢ଼ିବା।